ହ୍ୟାଲୋ ମାଇ ଡିଅର୍ ଫ୍ରେଣ୍ଡସ୍, ଆଜିକାଲି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ହାର୍ଟ ଜନିତ ସମସ୍ୟା, ଯେପରିକି heart attack, heart failure, heart pain ହେବା, ଏହିପରି ସମସ୍ୟା ସବୁ ବର୍ଗର ଲୋକମାନଙ୍କ ପାଖରେ ଦେଖାଦେଉଛି। ତେଣୁ ଏହିସବୁ ପ୍ରୋବ୍ଲେମରୁ ରକ୍ଷା ପାଇବା ପାଇଁ, ହାର୍ଟ ଜନିତ ସମସ୍ୟା ଠାରୁ ରକ୍ଷା ପାଇବା ପାଇଁ ଆଜି ମୁଁ ଆପଣମାନଙ୍କୁ ପାଞ୍ଚଟି ସୁପର ଫୁଡ଼୍ କହିବି। ଏହି ପାଞ୍ଚଟି ସୁପର ଫୁଡ଼୍ ଆପଣମାନଙ୍କର ହାର୍ଟକୁ ସୁସ୍ଥ ରଖିବା ସହିତ ଆପଣମାନଙ୍କର ହାର୍ଟ ଜନିତ ସମସ୍ୟାକୁ ଦୂର କରିପାରିବ। ତେବେ କ'ଣ ସେଇ ପାଞ୍ଚଟି ସୁପର ଫୁଡ଼୍ସ, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ଠିକ୍ଠାକ୍ ରଖିବ? ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସଙ୍କ ଗ୍ରୁପ୍ସରେ ସେୟାର କରିବେ। କାରଣ ଆପଣ ସୁସ୍ଥ ରହିବା ସହିତ ଆପଣମାନଙ୍କର ବନ୍ଧୁ ଓ ପରିବାର ବର୍ଗଙ୍କୁ ମଧ୍ୟ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହାର୍ଟ ଜନିତ ସମସ୍ୟା କାହିଁକି ଉପୁଜୁଛି, ଏହାର ପ୍ରଥମ କାରଣ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆଜିକାଲି ଆମେମାନେ ଏତେ ଅଳସୁଆ ହେଇଗଲେଣି ଯେ ଆଉ ଆଗ ଭଳି ଆମେ ଏକ୍ସରସାଇଜ କରିବାକୁ ପ୍ରସ୍ତୁତ ନୁହନ୍ତି, ଆଗ ଭଳି ଆମେ ବିଲରେ କାମ କରିବାକୁ ପ୍ରସ୍ତୁତ ନୁହନ୍ତି, ଆଗ ଭଳି ମଧ୍ୟ ଘର କାମ ଆମେ କରୁନାହାନ୍ତି। ଆମେମାନେ ଇଜିଲି କିପରି ସବୁ କାର୍ଯ୍ୟ ହୋଇପାରିବ, ସେ ବିଷୟରେ ଧ୍ୟାନ ଦେଉଛନ୍ତି। ଆମେମାନେ ଆଗ ଭଳି ଆଉ ସାଇକେଲିଂ କରୁନାହାନ୍ତି। ଆମେମାନେ ଆଗ ଭଳି ଆଉ ଘରୋଇ ଜିନିଷ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ତେଣୁ ଆଜିକାଲି ଆମମାନଙ୍କ ପାଖରେ ହାର୍ଟ ଜନିତ ସମସ୍ୟା ଦେଖିବାକୁ ମିଳୁଛି। ତେଣୁ ଏହିସବୁ ସମସ୍ୟାରୁ ଆପଣମାନଙ୍କୁ ରକ୍ଷା ପାଇବାକୁ ହେଲେ ପ୍ରତିଦିନ ଆପଣମାନଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ୟୋଗା କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ଯଦି ଆପଣମାନେ ଏସବୁ କରିପାରୁନାହାନ୍ତି, ଯେକୌଣସି ଫିଜିକାଲ ଆକ୍ଟିଭିଟିଜ୍ ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର ଖାଦ୍ୟ ଓ ପାନୀୟକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଖାଦ୍ୟ ଓ ପାନୀୟ ହିଁ ଆମର ହାର୍ଟର ହେଲ୍ଥକୁ ଠିକ୍ଠାକ୍ ରଖିଥାଏ। ତେବେ ମୁଁ ଆଜି ଆପଣମାନଙ୍କୁ କହିଛି, ପାଞ୍ଚଟି ସୁପର ଫୁଡ଼୍ କହିବି, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ରଖିବ। ନମ୍ବର 1, ଓଟ୍ସ ବା ଯାହାକୁ ଆମେ କୋଳଥ କହିଥାଉ। ପୁରାତନ କାଳରେ ଏହାକୁ ଘୋଡ଼ାମାନଙ୍କୁ ଖାଇବାକୁ ଦିଆଯାଏ। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇ ଓଟ୍ସ ଆମ ଶରୀର ପାଇଁ ଏତେ ଫାଇଦା ଦେଇଥାଏ, ଆପଣମାନେ ଶୁଣିଲେ ତାହା କେବେ ବିଶ୍ୱାସ କରିପାରିବେ ନାହିଁ। ଦେଖନ୍ତୁ, ଆମେମାନେ କୋଳଥକୁ ସାଧାରଣତଃ ଡାଲି ରୂପେ ବ୍ୟବହାର କରିଥାଉ, କିନ୍ତୁ ଅନେକ ଲୋକ ଏହି କୋଳଥକୁ ଖାଆନ୍ତି ନାହିଁ। କିନ୍ତୁ ଏହି କୋଳଥରେ ବହୁ ମାତ୍ରାରେ ଫାଇବର ରହିଛି, ଆଣ୍ଟିଅକ୍ସିଡେଣ୍ଟ ରହିଛି ଏବଂ ବହୁତ ମିନେରାଲ୍ସ ମଧ୍ୟ ରହିଛି। ଯଦି ଆପଣମାନେ ଏହି କୋଳଥକୁ ନିୟମିତ ଖାଆନ୍ତି, ଯଦି ନିୟମିତ ମାନେ ରେଗୁଲାର ନୁହେଁ, ଆପଣମାନେ ଦିନେ ଛାଡ଼ି ଦିନେ କିମ୍ବା ସପ୍ତାହକୁ ଥରେ ଦୁଇଥର ଯଦି ଖାଆନ୍ତି, ଆପଣମାନଙ୍କର ହାର୍ଟର ହେଲ୍ଥ ପ୍ରତି ଏହା ବହୁତ କାମ ଦେଇଥାଏ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, କୋଳଥ ପାଣି ପିଅନ୍ତୁ କିମ୍ବା କୋଳଥ ଡାଲି ଖାଆନ୍ତୁ। କୋଳଥକୁ ଆପଣମାନେ ଯେକୌଣସି ଉପାୟରେ ଖାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏହା ଆପଣମାନଙ୍କର ହାର୍ଟକୁ ନିଶ୍ଚୟ ପ୍ରୋଟେକ୍ସନ୍ ଦେବ। ନମ୍ବର 2, ବେରିଜ୍। ଦେଖନ୍ତୁ, ବ୍ଲୁବେରିଜ୍ରେ ବହୁ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ଠିକ୍ଠାକ୍ ରଖିବ, ଆପଣମାନଙ୍କ ହାର୍ଟର ହେଲ୍ଥକୁ ପ୍ରୋଟେକ୍ସନ୍ ଦେବ। ତେଣୁ ବେରିଜ୍କୁ ଆପଣମାନେ ନିଶ୍ଚୟ ଖାଆନ୍ତୁ, କାରଣ ଏଥିରେ ବହୁ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଭିଟାମିନ୍, ମିନେରାଲ୍ସ ମଧ୍ୟ ଭରି ରହିଛି, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ଠିକ୍ଠାକ୍ ରଖିବା ସହିତ ଆପଣମାନଙ୍କୁ ହାର୍ଟ ଆଟାକ୍ ପରି ଗୁରୁତର ସମସ୍ୟା ଠାରୁ ରକ୍ଷା କରିପାରିବ। ନମ୍ବର 3, ସ୍ପିନଚ୍ ବା ପାଳଙ୍ଗ ଶାଗ। ଏଥିରେ ବହୁ ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ, ଭିଟାମିନ୍ ଏ, ମିନେରାଲ୍ସ ଏବଂ ବହୁ ମାତ୍ରାରେ ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ରହିଛି, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ଠିକ୍ଠାକ୍ ରଖିବା ସହିତ ଆପଣମାନଙ୍କୁ ଅନେକ ପ୍ରକାରର ହାର୍ଟ ଜନିତ ସମସ୍ୟା, କୋଲେଷ୍ଟ୍ରଲ ସମସ୍ୟା, ହାଇ ବ୍ଲଡ଼ ପ୍ରେସର ସମସ୍ୟା ଠାରୁ ମଧ୍ୟ ଆପଣମାନଙ୍କୁ ରକ୍ଷା କରିପାରିବ। ତେଣୁ ଆପଣମାନେ ପାଲକର ଜୁସ୍ ପିଇପାରିବେ କିମ୍ବା ପାଲକର ଆପଣମାନେ ପୁରୀ କରି ଖାଇପାରନ୍ତି। ପାଲକର ଶାଗ ମଧ୍ୟ ଆପଣମାନେ ଭାଜି ଖାଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଭିଟାମିନ୍ ବି 12 ବହୁ ମାତ୍ରାରେ ଭରି ରହିଛି, ଯାହାକି ଆପଣମାନଙ୍କ ଶରୀରକୁ ଭିଟାମିନ୍ ବି 12ର ଡେଫିସିଏନ୍ସିରୁ ରକ୍ଷା କରିପାରିବ। ତେଣୁ ଚେଷ୍ଟା କରନ୍ତୁ ଆପଣମାନେ ପ୍ରତ୍ୟେକ ଦିନ କିଛି କିଛି ପାଳଙ୍ଗର ଆଇଟମ୍ସ ବା ରେସିପି ପ୍ରସ୍ତୁତ କରି ଖାଇବା ପାଇଁ। ନମ୍ବର 4, ଟମାଟୋ। ଏଥିରେ ବହୁ ମାତ୍ରାରେ ଭିଟାମିନ୍ ସି ରହିଛି, ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ରହିଛି। ଏଥିରେ ବହୁ ମାତ୍ରାରେ ଫାଇବର ମଧ୍ୟ ରହିଛି, ଯାହାକି ଆପଣମାନଙ୍କ ଶରୀରରେ କୋଲେଷ୍ଟ୍ରଲକୁ କମ୍ କରିବା ସହିତ ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବ। ଏହା ଆପଣମାନଙ୍କର ହାର୍ଟର ହେଲ୍ଥ ପାଇଁ ବହୁତ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ କଞ୍ଚା ଟମାଟରକୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଏହା ଆପଣମାନଙ୍କ ହାର୍ଟକୁ ଅନେକ ପ୍ରକାର ରୋଗଠାରୁ ପ୍ରୋଟେକ୍ସନ୍ ଦେଇପାରିବ। ନମ୍ବର 5, ବିଟ୍।
ଆପଣମାନେ ନିଶ୍ଚୟ ବିଟ୍କୁ ସାଲାଡ଼ରେ ବ୍ୟବହାର କରୁଥିବେ। ଅନେକ ଲୋକ ମଧ୍ୟ ବିଟ୍କୁ ଖାଆନ୍ତି ନାହିଁ, କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ବିଟ୍ରେ ବହୁ ମାତ୍ରାରେ ଫାଇବର ରହିଛି, ଯାହାକି ଆପଣମାନଙ୍କର ପେଟ ସଫା କରିବାରେ ସାହାଯ୍ୟ କରିବା ସହିତ ଆପଣମାନଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ଦୂର କରିବ। ଏହା ଆପଣମାନଙ୍କର ହାର୍ଟର ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ବିଟ୍ର ଜୁସ୍ ପିଇପାରିବେ କିମ୍ବା ବିଟ୍କୁ ସାଲାଡ଼ ରୂପରେ ଖାଇପାରିବେ। ଏହା କଲେ ଆପଣମାନଙ୍କର ହାର୍ଟ ନିଶ୍ଚୟ ଅନେକ ପ୍ରକାର ରୋଗଠାରୁ ରକ୍ଷା ପାଇପାରିବ। ଏଇ ତ ଥିଲା ପାଞ୍ଚଟି ସୁପର ଫୁଡ୍, ଯାହାକି ଆପଣମାନଙ୍କ ହାର୍ଟର ହେଲ୍ଥକୁ ବହୁତ ବହୁତ ଇମ୍ପ୍ରୁଭ୍ ରଖିବ, ଆପଣମାନଙ୍କର ହାର୍ଟର ପ୍ରୋବ୍ଲେମକୁ ଦୂର କରିପାରିବ। ତେଣୁ ଆପଣମାନେ ଏଇ ପାଞ୍ଚଟି ସୁପର ଫୁଡ଼କୁ ଖାଇବା ସହିତ ଆପଣମାନେ ପ୍ରତ୍ୟେକ ଦିନ କିଛି କିଛି ଏକ୍ସରସାଇଜ କରନ୍ତୁ କିମ୍ବା ଯୋଗା କରନ୍ତୁ। ପ୍ରତ୍ୟେକ ଦିନ 30ରୁ 40 ମିନିଟ୍ରେ ଆପଣମାନେ ଏକ୍ସରସାଇଜ କରନ୍ତୁ। ଏହିପରି ଭାବେ ଆପଣମାନେ ସପ୍ତାହକୁ 5 ଦିନ ଏକ୍ସରସାଇଜ କରନ୍ତୁ, 2 ଦିନ ରେଷ୍ଟ କରନ୍ତୁ। ଲଗାତାର ଆପଣମାନେ 2 ଦିନ ରେଷ୍ଟ କରିବେ ନାହିଁ, ଦିନେ ଛାଡ଼ି ଦିନେ ଆପଣମାନେ ରେଷ୍ଟ କରିବେ। ଏକ୍ସରସାଇଜ କରିବା ସହିତ ଆପଣମାନେ ୟୋଗା ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ଆପଣମାନେ 20 ମିନିଟ୍ ୟୋଗା କରନ୍ତୁ। ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ, ଏହିପରି ଭାବେ ଯୋଗା ଆପଣମାନେ କରନ୍ତୁ। ଆପଣମାନଙ୍କର ମାଇଣ୍ଡ ଠିକ୍ଠାକ୍ ରହିବ, ଆପଣମାନଙ୍କର ମୁଡ୍ ମଧ୍ୟ ସୁଇଙ୍ଗ ହେବ ନାହିଁ। ଆପଣମାନଙ୍କର ହାର୍ଟ ପାଇଁ ଏହି ଯୋଗା ଓ ଏକ୍ସରସାଇଜ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ 30ରୁ 40 ମିନିଟ୍ ଏକ୍ସରସାଇଜ କରିବେ ଏବଂ 20 ମିନିଟ୍ ଯୋଗା କରିବା ପାଇଁ। ଆଉ କ'ଣ କରିବେ ଆପଣମାନେ? ପ୍ରତ୍ୟେକ ଦିନ 2.5 ଲିଟର୍ସରୁ 3 ଲିଟର୍ସ ପିଓର ୱାଟର ପିଅନ୍ତୁ, ଶୁଦ୍ଧ ପାଣି ପିଅନ୍ତୁ। ଏହା ଆପଣମାନଙ୍କ ଶରୀରକୁ ହାଇଡ୍ରେଟ୍ ରଖିବ, ଆପଣମାନଙ୍କର ମାଇଣ୍ଡକୁ ଆକ୍ଟିଭେଟ୍ ରଖିବ ଏବଂ ଦିନଭର ଆପଣମାନଙ୍କୁ ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଇବ ଏହି ପାଣି। ଯଦି ଆପଣମାନେ ସଫିସିଏଣ୍ଟ ଆମାଉଣ୍ଟର ପାଣି ପିଇବେ ନାହିଁ, ତେବେ ଆପଣମାନଙ୍କର ହାର୍ଟ ପାଇଁ ମଧ୍ୟ ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳିବ। ଆଉ କ'ଣ କରିବେ ଆପଣମାନେ? ଫ୍ରାଏଡ୍ ଆଇଟମ୍ସ, ନନଭେଜ୍ ଆଇଟମ୍ସକୁ କମ୍ କରନ୍ତୁ, ଛଣାଛଣି ଖାଦ୍ୟକୁ କମେଇ ଦିଅନ୍ତୁ। ଆପଣମାନେ ଗ୍ରୀନ୍ ସାଲାଡ଼କୁ ଅଧିକ ମାତ୍ରାରେ ଖାଆନ୍ତୁ। ଗ୍ରୀନ୍ ଲିଫି ଭେଜିଟେବୁଲ୍ସକୁ ମଧ୍ୟ ଆପଣମାନଙ୍କର ମିଲ୍ସରେ ସାମିଲ କରନ୍ତୁ ଏବଂ ସବୁଜ ପନିପରିବାକୁ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚୟ ଖାଇବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ଅଧିକ ମାତ୍ରାରେ ପ୍ରୋଟେକ୍ସନ୍ ଦେଇପାରିବ। ଆଜି ତ ମୁଁ ଆପଣମାନଙ୍କୁ ପାଞ୍ଚଟି ସୁପର ଫୁଡ୍ କହିଲି, ଯାହାକି ଆପଣମାନଙ୍କର ହାର୍ଟର ହେଲ୍ଥକୁ ଇମ୍ପ୍ରୁଭ୍ କରିବା ସହିତ ଆପଣମାନଙ୍କ ହାର୍ଟକୁ ଠିକ୍ଠାକ୍ ରଖିଥାଏ, ହାର୍ଟ ଆଟାକ୍ ପରି ଗୁରୁତର ସମସ୍ୟାଠାରୁ ମଧ୍ୟ ଆପଣମାନଙ୍କୁ ରକ୍ଷା କରିପାରିବ। ତେଣୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଆପଣମାନଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ଆମର ଫେସବୁକ୍ ପେଜ୍ ଅଶୋକ ହେଲ୍ଥ ଟିପ୍ସ ଓ ଇନଷ୍ଟାଗ୍ରାମ ଆଇଡି ଅଶୋକ ହେଲ୍ଥ ଟିପ୍ସକୁ ଫଲୋ କରନ୍ତୁ ଏବଂ ଆପଣମାନଙ୍କର ହେଲ୍ଥ ରିଲେଟେଡ୍ ମେସେଜ୍ ମୋତେ ଇନଷ୍ଟାଗ୍ରାମରେ କରନ୍ତୁ। ମୁଁ ଆପଣମାନଙ୍କର ମେସେଜର ଆନ୍ସର ରଖିବାକୁ ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର।